ବାତ୍ୟା ଉଜାଡ଼ି ଦେଲା ଫସଲ। ବାତ୍ୟା ୟାସ୍ ପ୍ରଭାବରେ ପ୍ରବଳ ବର୍ଷା ଫଳରେ ଖଳାରେ ଏବଂ କ୍ଷେତରେ ଧାନ ଫସଲ ନଷ୍ଟ ହୋଇଥିବାର ଚିତ୍ର ଆସୁଛି। ସମ୍ବଲପୁର ଜିଲ୍ଲାରେ ବାତ୍ୟା ୟାସ୍ ପ୍ରଭାବରେ ବର୍ଷା ଫଳରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଜିଲ୍ଲାରେ ଏବେ ରବି ଧାନ ଅମଳ ହେଉଥିବା ବେଳେ ଧାନ ଫସଲ କଟା ହୋଇ ଆସି ଖଳାରେ ରହିଛି କିମ୍ବା କ୍ଷେତରେ ପଡ଼ି ରହିଛି। ତେବେ ବର୍ଷା ବଢ଼ୁଥିବାରୁ ଫସଲ ନଷ୍ଟ ହେବାର ଆଶଙ୍କା ଉପୁଜୁଛି। ପୂର୍ବରୁ ମଧ୍ୟ କାଳବୈଶାଖୀ ବର୍ଷା ଫଳରେ କ୍ଷେତରେ ପଡ଼ିଥିବା ଧାନ ଗଜା ହୋଇଥିଲା। ଏବେ ପୁଣି ବାତ୍ୟା ୟାସ୍ ଜନିତ ବର୍ଷା ସମାନ ଦୁର୍ଦ୍ଦଶା ସୃଷ୍ଟି କରିଛି।
ସରକାର ଯେନ୍ ଟୋକନର ଅବଧି 12 ଦିନ କରିଛନ୍, ସେ ଅବଧି ଜବ ତକ ନାଇଁ ବଢ଼ାବେ, ଯେନ୍ ଟିକେ ରଞ୍ଚେ ବି ଆମେ ବଞ୍ଚେଇକିରି ନେମୁ, ସେଟା ବି ବିକି ନାଇଁ ପାରୁ ଆର୍ ଟୋକନ ସରବା। ଆଜି ଏ ବର୍ଷାରେ ଫେର୍ ଆଜି ଧାନ କିଣା ବିକା ବନ୍ଦ ହେଇଛି। ବନ୍ଦ ହେବାର ଦ୍ୱାରା ଯେନ୍ ଟୋକନ କାଲି ପରଦିନ ଯେନ୍ ଲୋକମାନଙ୍କର ଟୋକନ ଅଛେ, ସେମାନେ କାଣା କରବେ? ତ ଇତାର ଉପରେ ସରକାର ଇତାର ଉପରେ କ୍ଷୟକ୍ଷତିର ବିଚାର କରବାର କଥା। ତାର ଉପରେ ଯେନ୍ ଟୋକନର ଅବଧି, ଧାନ କିଣା ବିକା ଯେନ୍ ଜଟିଳ କରି ସାରିଛନ୍, କିଛି ନାଇଁ ମାନିକରି ଚାଷୀକେ ନାଇଁ ପଚାରି ଯେନ୍ ପ୍ରକାର ପ୍ରତିବର୍ଷ ଗୋଟେ ଗୋଟେ ନୂଆ ନିୟମ କରିଛନ୍, ସେ ନିୟମର ଯଦି କୋହଳ ନାଇଁ କରବେ, ଚାଷୀ ଆତ୍ମହତ୍ୟା କରବାର ଛଡ଼ା ଆଉ ତାର ନେ କିଛି ଉପାୟ ହିଁ ନାହିଁ।
ଅଧିକ ସୂଚନା ପାଇଁ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ବିଷ୍ଣୁ, ବର୍ତ୍ତମାନ ସମୟର ଲଗାଣ ବର୍ଷା ଚାଷୀଙ୍କ ଉପରେ ଦୁର୍ଦ୍ଦଶା ଆଣିଦେଇଛି, ତ କ'ଣ ରହୁଛି ଏନେଇ ଅଧିକ ଅପଡେଟ୍?
ଦେଖନ୍ତୁ, ଗତକାଲି ବାତ୍ୟା ଗଲା ପରେ ଯଦିଓ ପାଣିପାଗ ବିଭାଗର କୌଣସି ସୂଚନା ନଥିଲା ଯେ ସମ୍ବଲପୁରରେ ବର୍ଷା ହବ ବୋଲି, କିନ୍ତୁ ଗତକାଲିରୁ ଆପଣ ଦେଖିବେ ଜିଲ୍ଲା ଯାକ ପ୍ରାୟ ଅଧିକାଂଶ ଅଞ୍ଚଳରେ ବର୍ଷା ଲାଗି ରହିଛି। ଆଉ ଯାହା ତାଜା ସୂଚନା ରହିଛି, ଯୋଉ ଚାଷୀମାନେ ଧାନ କାଟିକିରି ଜମିରେ ରଖିଥିଲେ, ସେମାନେ ଆଣିପାରିନଥିଲେ, ସେ ଧାନ ଗୁଡ଼ିକ ବର୍ତ୍ତମାନ ପାଣିରେ ବୁଡି ରହିଛି। ଅନ୍ୟପଟେ ଯୋଉ ଧାନ ଗୁଡ଼ିକୁ କାଟି ପାରିନଥିଲେ, ସେ ମଧ୍ୟ ପାଣିରେ ବୁଡି ରହିଛି। ଯୋଉ ଚାଷୀମାନେ ଖଳାରେ ଧାନ ରଖିଥିଲେ, ତାକୁ ସେମାନେ ତାରପଲିନ ବା ତିରପାଲ ଦେଇକି ଘୋଡେଇକି ରଖିଥିଲେ, କିନ୍ତୁ ସେ ମଧ୍ୟ ଭିଜିଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। ୟାର ଆଉ ଗୋଟେ ଯଦି ପ୍ରଭାବ କହିବା, ଦେଖନ୍ତୁ, କରୋନା ମହାମାରୀ ଯେତେବେଳେ ଚାଲିଛି, ଯେତେବେଳେ ସମ୍ବଲପୁର ଯୋଉ ଲେବର ଥାନ୍ତି, ଯୋଉ ଶ୍ରମିକମାନେ ଆସନ୍ତି, ସେମାନେ ଜେନେରାଲି ଛତିଶଗଡ଼ରୁ ଆସିଥାନ୍ତି। ଯେହେତୁ ବର୍ତ୍ତମାନ ଲକଡାଉନ ସଟଡାଉନ ଚାଲିଛି, କରୋନା ମହାମାରୀ ଚାଲିଛି, ତ ସେମାନେ ଆସିପାରିନି। ତ ଚାଷୀ ଯୋଉ ଧାନ ଅମଳ କରିବା କଥା, ତା କୋଉଠି ନା କୋଉଠି ବିଳମ୍ବ ହଉଛି। ଆଉ ଯାହା ବିଳମ୍ବ ହୋଇଛି, ଯାହାଫଳରେ ଅନ୍ୟପଟେ ବର୍ଷା ଯୋଗୁଁ ବର୍ତ୍ତମାନ ବ୍ୟାପକ କ୍ଷୟକ୍ଷତି ହେଇଛି ସମ୍ବଲପୁର ଜିଲ୍ଲାରେ। ଆଉ ନିହାତି ପକ୍ଷେ ଜିଲ୍ଲା ପ୍ରଶାସନ ୟା ଉପରେ ଦୃଷ୍ଟି ଦେବା ଜରୁରୀ ପଡୁଛି, ଆକଳନ କରିବା ଜରୁରୀ ପଡୁଛି। ଯେହେତୁ ଏ ବର୍ଷ ଧାନ ରବି ଋତୁ ଧାନ ଭଲ ଅମଳ ହେଇଥିଲା, ତ ଅମଳ ହେବା ସମୟରେ ହିଁ ଚାଷୀକୁ ବର୍ଷାଟା ସାରିଛି। ସ୍ୱସ୍ତିକା।
ବାତ୍ୟା ୟାସ୍ର ପ୍ରଭାବରେ ଯେଉଁ ବର୍ଷା ହେଉଛି ସମ୍ବଲପୁରରେ, ତାହା ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଦୁର୍ଦ୍ଦଶା ଆଣିଦେଇଛି। ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ।